ମଧ୍ୟପ୍ରଦେଶରେ ଟଳମଳ କମଲନାଥ ସରକାର। ଜ୍ୟୋତିରାଦିତ୍ୟଙ୍କ ଗୋଷ୍ଠୀର 6 ମନ୍ତ୍ରୀଙ୍କ ସହିତ 16 କଂଗ୍ରେସ ବିଧାୟକ ଅନ୍ତର୍ଦ୍ଧାନ। ଆସନ୍ତାକାଲି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଚୀନ ପରେ ଇଟାଲୀରେ କରୋନା ତାଣ୍ଡବ। ଗୋଟିଏ ଦିନରେ 133 ମୃତ। ଭାରତୀୟଙ୍କୁ ଆଣିବା ପାଇଁ ଇରାନ ଗଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ଏପଟେ ଭାରତରେ 44 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଷ୍ଟକ୍ ବଜାର ଧରାଶାୟୀ। ବାର୍ଡ ଫ୍ଲୁ ସାଙ୍ଗକୁ କରୋନା ଡର। ରାଜ୍ୟରେ 50% ଖସିଗଲାଣି ଚିକେନ ଓ ଅଣ୍ଡା ବ୍ୟବସାୟ। ନିମାପଡ଼ାରେ କୁକୁଡ଼ା ଗୋଟା 10 ଟଙ୍କାରେ ବିକ୍ରି। ବିଶେଷଜ୍ଞ କହିଲେ ଭଲ ଭାବେ ସିଝାଇ ଖାଇଲେ ଅସୁବିଧା ନାହିଁ। ସରକାରଙ୍କ ୟେସ୍ ବ୍ୟାଙ୍କ ପ୍ରୀତି ପଛରେ କମିଶନୀ ଗନ୍ଧ। ନିର୍ଦ୍ଦିଷ୍ଟ କୋଟରୀରେ ସମ୍ପୃକ୍ତି ନେଇ ବିଜୟଙ୍କ ଅଭିଯୋଗ। ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ କେନ୍ଦ୍ରକୁ ଲେଖିବି ଚିଠି। ମୁଖ୍ୟମନ୍ତ୍ରୀଙ୍କଠୁ କଂଗ୍ରେସର ଜବାବ ତଲବ। ଗୋବର ପାଣି ଛିଞ୍ଚିଲା ଜଗନ୍ନାଥ ସେନା। ରାଣା କପୁର କିଣିଥିବା ରାଜୀବ ଗାନ୍ଧୀଙ୍କ ପେଣ୍ଟିଂକୁ ଜବତ କଲା ଇଡି। ମୁମ୍ବାଇ ଅଫିସରେ ରଖି ଖୋଳତାଡ଼। ସେପଟେ ୟେସ୍ ବ୍ୟାଙ୍କ ମାମଲାରେ ମୁମ୍ବାଇର 7ଟି ଜାଗାରେ ସିବିଆଇର ଚଢ଼ାଉ। ରାଜ୍ୟସଭା ଚତୁର୍ଥ ଆସନ ଗଣିତ। ବିଜୟ ସମ୍ଭାବନା ନଥିବାରୁ ପ୍ରାର୍ଥୀ ଦେଇ ନପାରେ ବିଜେପି। ଦଳ କହିଲା ସଂସଦୀୟ ବୋର୍ଡ ନିଷ୍ପତ୍ତି ନେଇଥିବାରୁ ଚର୍ଚ୍ଚାରେ ପଡୁ ପୂର୍ଣ୍ଣଚ୍ଛେଦ। ଏବଂ ଏପଟେ ତଥାଗତଙ୍କ ପୋଷା କୁକୁର ଗୁଲୁ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ରାଜଧାନୀରେ ମ୍ୟାଜିକ୍ ପେନ୍ ଲୁଟ୍ ଆତଙ୍କ। ଖଣ୍ଡଗିରି ପାହାଡ଼ ପରେ ତମାଣ୍ଡୋରେ ବି ବ୍ୟବସାୟୀଙ୍କ ଆକାଉଣ୍ଟରେ ବୁଲାଇଲେ କଳାକନା। ସନ୍ଦେହ ଘେରରେ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା। ଖୁଲ୍ଲମ ଖୁଲ୍ଲା ମ୍ୟାଜିକ୍ ପେନ୍ ବିକ୍ରି ନେଇ ବି ପ୍ରଶ୍ନ। ରାଉରକେଲା ଉଦିତନଗର ଅଞ୍ଚଳରେ ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଶୀତଳପଡ଼ାରେ ନାଳ ପାଣିକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା। ବନ୍ଧା ହେଲା ଅଭିଯୁକ୍ତ। ଫାଶୀରୁ ବର୍ତ୍ତିବା ପାଇଁ ପୁଣି ଚାଲ ଖେଳିଲେ ନିର୍ଭୟା ଦୋଷୀ। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ବଦଳାଇବା ପାଇଁ ଦିଲ୍ଲୀ ଉପରାଜ୍ୟପାଳଙ୍କ ପାଖେ ଦୋଷୀ ବିନୟର ଅପିଲ। ମାର୍ଚ୍ଚ 20ରେ ଫାଶୀ ପାଇଁ ଜାରି ହୋଇସାରିଛି ଡେଥ୍ ୱାରେଣ୍ଟ। ରାଜ୍ୟରେ ଦୋଳ ପୂର୍ଣ୍ଣିମାର ଧୁମ୍। ସୁସଜ୍ଜିତ ବିମାନରେ ବସି ବୁଲୁଛନ୍ତି ରାଧା ଗୋବିନ୍ଦ। ତେଣେ ରାତି ପାଇଲେ ରଙ୍ଗର ପର୍ବ ହୋଲି। କରୋନା ଡରରେ ଫିକା ପଡ଼ିପାରେ ଉତ୍ସବର ରଙ୍ଗ। ଏବଂ କରୋନା ଆଶଙ୍କା ଭିତରେ କେମିତି ଖେଳିବେ ହୋଲି? ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଏକତ୍ର ହୋଇ ରଙ୍ଗ ଖେଳିବାକୁ ବାରଣ। କରମର୍ଦ୍ଦନ କି ଆଲିଙ୍ଗନ ନ କରିବାକୁ ପରାମର୍ଶ।